ଗତ 22 ତାରିଖ ଦିବାଲୋକରେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନସ୍ଥଳୀ ଭାରତରୁ କିଛି ହିନ୍ଦୁମାନଙ୍କୁ ପାକିସ୍ତାନର ସେନାମୁଖ୍ୟଙ୍କ ଇସାରାରେ ପରିବାର ସମ୍ମୁଖରେ ଗୁଳି କରି ହତ୍ୟା କରିବା ପ୍ରତିବାଦରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ପାକିସ୍ତାନୀ ବିରୋଧୀ ସ୍ଲୋଗାନ ଦେବା ସହ ଭାରତ ମାଟିରେ ପାକିସ୍ତାନ ଆତଙ୍କବାଦୀ ଚଳିବ ନାହିଁ, ଯଦି ହେବ ପାକିସ୍ତାନରେ ନିଆଁ ଜଳିବ, ନରେନ୍ଦ୍ର ମୋଦି ତୁମ ଆଗେ ଚଲୋ, ସାରା ହିନ୍ଦୁ ତୁମାରେ ସାଥ ହେ ନାରା ଦେଇଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ହିନ୍ଦୁ ସମାଜର ତ୍ରିପତି ମହାନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ସାହୁ, ଆର୍ଏସ୍ଏସ୍ର ପ୍ରଭାତ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଗୋପାଳ ଦେବ ପାତ୍ର, ବିରଞ୍ଚି ପଣ୍ଡା, ପିଙ୍କି ମହାପାତ୍ର, ଶ୍ରୀନିବାସ ସ୍ୱାଇଁ, ଅମର ସାହୁ, ରାମ ପଣ୍ଡା, ଉମା ଦାସ ପ୍ରମୁଖ ନେଇଥିଲେ। ହିନ୍ଦୁ ସମାଜର ତ୍ରିପତି ମହାନ୍ତି ଏବଂ ବିଜେପି ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ସାହୁ ଏହି ନରହତ୍ୟା ବଦଳରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଚାହୁଁ ଏବଂ ଆଉ ପାକିସ୍ତାନକୁ କ୍ଷମା ଦେବାର ଆବଶ୍ୟକତା ନାହିଁ ବୋଲି ଜୋର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହ ଭାରତର ସମସ୍ତ ହିନ୍ଦୁ ଅଛନ୍ତି ବୋଲି ଜଣାଇଥିଲେ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ବିପିନ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।
ବନ୍ଧୁଗଣ, ଆମେମାନେ ଜାଣିଛେ, ଗତ 22 ତାରିଖ ଅପରାହ୍ନରେ ଜାମ୍ମୁର ପହଲଗାଁରେ ଅମାନୁଷିକ ଭାବରେ, ବିଭତ୍ସ ଭାବରେ ଯେଉଁ ହିନ୍ଦୁମାନଙ୍କୁ ବାଛି ବାଛି ହତ୍ୟା କରାଗଲା, ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଗୁଣପୁର ପ୍ରାଙ୍ଗଣରୁ ଏକ ବାଇକ୍ ରାଲି ବାହାରି ଉପଜିଲ୍ଲାପାଳ ଗୁଣପୁରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ତାର ମୂଳ ଲକ୍ଷ୍ୟ ହେଲା ଯେ ଭାରତ ଅନେକ ବାର ପାକିସ୍ତାନକୁ କ୍ଷମା ପ୍ରଦାନ କରିଛି, କିନ୍ତୁ ବର୍ତ୍ତମାନ କ୍ଷମା ଦେବାର ସମୟ ନାହିଁ। କାରଣ ଭାରତ ଭୂମିରେ ରହି ଯେଉଁ ବିଧର୍ମୀମାନେ ଅତ୍ୟନ୍ତ ସୁଖପୂର୍ବକ ବାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେହି ଷଡ଼ଯନ୍ତ୍ର କରିଛନ୍ତି ଏବଂ ଭାରତରେ ଅସ୍ଥିରତା ସୃଷ୍ଟି କରିବା ନିମନ୍ତେ ଧର୍ମ ନାମରେ ଏଇଭଳି ବିଭତ୍ସ ହତ୍ୟା କରିଛନ୍ତି। ତେଣୁକରି ଆମେମାନେ ସମସ୍ତେ ଜାଣି ରଖିବା ଦରକାର, ସଦା ସର୍ବଦା ହିନ୍ଦୁମାନେ ଏକତା ସୂତ୍ରରେ ରହିଛନ୍ତି, ରହିଥିବେ। ହତୋ ବା ପ୍ରାପ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଭଗବାନ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ଶିକ୍ଷା ଦେଇଛନ୍ତି, ଯଦି ଆବଶ୍ୟକ ପଡ଼ିଲେ କ୍ଷମା ଦେବା ଦରକାର, ଅତ୍ୟାବଶ୍ୟକ ହେଲେ ଯୁଦ୍ଧ ମଧ୍ୟ କରିବା ଦରକାର। ତେଣୁକରି ଆଜି ଆମେ ଭାରତବାସୀ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପାକିସ୍ତାନ ବିରୁଦ୍ଧରେ ଯଥାଶୀଘ୍ର ଯୁଦ୍ଧ ଘୋଷଣା କରାଯାଉ, ପାକିସ୍ତାନକୁ ସମୂଳ ଭାବରେ ବିନାଶ କରାଯାଉ। କାରଣ ଧର୍ମ ନାମରେ ଯେଉଁମାନେ ଯୁଦ୍ଧ କରିବେ, ସେମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କାରଣ ଧର୍ମର ଜୟ, ଏକଥା ଆମ ଶାସ୍ତ୍ରରେ କୁହାଯାଇଛି। ଏଇ।